ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଆଉ ୟମି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଆଫଗାନି ଚିକେନ। ଆକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ମୁଁ ଏଠି ଅଧା କିଲୋ ଚିକେନ ନେଇଛି। ଚିକେନକୁ ମୁଁ ଭଲ ଭାବେ ଧୋଇକି ସଫା କରିନେଇଛି। ଆମେ ଏବେ ବାଉଲରେ ପକାଇ ନେବା। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି 1 ଚାମଚ।
ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇଛି, ବଟ୍ ସେଇ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି।
ମୁଁ ଏଠି ଗରମ ମସଲା 1 ଚାମଚ ନେଇଛି। ଦହି ଏଠି 1 କପ୍ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରି 1 ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା। ଗୋଟେ ସାଇଡ଼୍ରେ ଆକୁ ରଖିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିନେଇଛି। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ପିଆଜ ପକେଇବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି ଆଉ ଗୋଟେ ଲଙ୍କା ନେଇଛି, କାରଣ ଆମେ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇଛନ୍ତି, ତ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଅଳ୍ପ ଲୁଣ ପକେଇକି ଆକୁ ସିଝେଇ ନେବା। କଭର କରିଦେବା। ଦେଖନ୍ତୁ, ଆମର ଏବେ ପିଆଜ ଆଉ କଞ୍ଚା ଲଙ୍କା ସିଝିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ଆମେ ଗରମ ହେବା ପାଇଁ ଦେବା। ଆମର ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ରାଶି ନେଇଛି 2 ଚାମଚ, ଧଳା ରାଶି ନେଇଛି। ଆକୁ ଆମେ ଭାଜି ନେବା। 1ରୁ 2 ମିନିଟ୍ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ଆମର ରାଶି ଏବେ ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ଜାର୍ ନେଇଛି। ଆମେ ଯେଉଁ ରାଶି ଭାଜିଥିଲେ ତାକୁ ପକେଇ ନେବା ଜାର୍ରେ। ପିଆଜ କଞ୍ଚା ଲଙ୍କା ଆମେ ଯେଉଁ ସିଝେଇଥିଲେ ତାକୁ ଏବେ ପକେଇ ନେବା। ଏ ସିଝା ପାଣିଟାକୁ ଆମେ ଫୋପାଡ଼ିବାନି, ଆକୁ ରଖିଥିବା, ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି 5ରୁ 6ଟି କାଜୁକୁ 5 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ କାଜୁ ପକେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଏବେ ତେଲ ପକେଇବା। ଦେଖନ୍ତୁ, ମୁଁ ଏଠି ତେଲ ଆଉ ଘିଅ ମିଶେଇକି ନେଇଛି ହାଫ୍ କପ୍। ଦେଖନ୍ତୁ, ଆମର ଘିଅ ଏବେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ ଆଉ 2 ଖଣ୍ଡ ଡାଲଚିନି ନେଇଛି। ଆମେ ଏବେ ପକେଇ ନେବା ତେଲରେ। ଏମିତି ମିକ୍ସ କରିନେବା।
ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଆମେ ପିଆଜ ପକାଇ ନେବା। ଭଲ ଭାବେ ମିକ୍ସ କରିବା। ଆକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ମ୍ୟାରିନେଟ୍ କରିଥିବା ଚିକେନ୍ ପକାଇବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରିକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଆକୁ ମିକ୍ସ କରୁଥିବେ। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଗ୍ରାଇଣ୍ଡ କରିଥିବା ପେଷ୍ଟ ଆମେ ଏବେ ପକାଇ ନେବା। ମିକ୍ସ କରିବା ଭଲ ଭାବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଆମେ ଯେଉଁ ପିଆଜକୁ ସିଝେଇକି ପାଣି ରଖିଥିଲେ, ସେ ପାଣିଟା ଏବେ ଦେଇଦେବା। ଅଳ୍ପ ହିଁ ଦେବେ, କାହିଁକିନା ଗ୍ରେଭିଟା ମୋଟା ହିଁ ରହିବ, ବେଶୀ ପତଳା କରିବେନି। ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ କଭର କରି ଆକୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଆକୁ ମିକ୍ସ କରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ 20 ମିନିଟ୍ ହେଇଗଲାଣି। ଆମର ଚିକେନ୍ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ମୁଁ ଏଠି କ୍ରିମ୍ ନେଇଛି ଗୋଟେ ଚାମଚ। ଆମେ ଏବେ କ୍ରିମ୍ ପକାଇ ନେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତ କ୍ଷୀରର ସରକୁ ଆପଣ ଫେଣ୍ଟିକି ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ଚିନି ପକାଇଛି ଆଉ ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି। ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମେ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ କଭର କରିଦେବା ଆଉ 1ରୁ 2 ମିନିଟ୍ ପରେ ଆମେ ଆକୁ ପ୍ଲେଟିଂ କରିବା।
ପ୍ରସ୍ତୁତ ହେଇଗଲା ଆମର ଆଫଗାନି ଚିକେନ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.